ମୃତ୍ୟୁ ପରେ କ'ଣ ହୁଏ ଆଧାର କାର୍ଡ? କ'ଣ ରହିଛି ବ୍ୟବସ୍ଥା? ଜାଣି ରଖନ୍ତୁ ସବୁ ନିୟମ। ମୃତ୍ୟୁ ବ୍ୟକ୍ତିର ଆଧାର କାର୍ଡରେ ହୁଏ କି ବେଆଇନ କାମ? ବର୍ତ୍ତମାନ ସମୟରେ ଆଧାର କାର୍ଡ ସମସ୍ତଙ୍କ ପାଇଁ ଜରୁରୀ ଡକୁମେଣ୍ଟ ହୋଇଥିବା ବେଳେ ଉଭୟ ସରକାରୀ ଓ ଘରୋଇ କାର୍ଯ୍ୟକ୍ଷେତ୍ରରେ ଏହାକୁ ଏକ ଜରୁରୀ ଡକୁମେଣ୍ଟ ଭାବେ ବ୍ୟବହାର କରାଯାଏ। ଆଧାର କାର୍ଡରେ 12 ଅଙ୍କ ବିଶିଷ୍ଟ ୟୁନିକ୍ ନମ୍ବର ରହିଥିବା ବେଳେ ସେଥିରେ ଆପଣଙ୍କ ନାମ, ଠିକଣା ଓ ଫିଙ୍ଗର ପ୍ରିଣ୍ଟର ତଥ୍ୟ ସାମିଲ ରହିଥାଏ। ବିନା ଆଧାର କାର୍ଡରେ ଆପଣମାନେ କୌଣସି ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଗ୍ୟାସ୍ ସଂଯୋଗ ଠାରୁ ଆରମ୍ଭ କରି ସବସିଡି ପାଇବା ପର୍ଯ୍ୟନ୍ତ ସବୁଥିରେ ଆଧାର ଆବଶ୍ୟକ ହୋଇଥାଏ। ଏଥିସହିତ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ଆଧାର ଜରୁରୀ ହୋଇଥାଏ। ଏପରି ସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ କୌଣସି ଖରାପ ବ୍ୟକ୍ତିଙ୍କ ପାଖକୁ ଚାଲିଯାଏ, ତେବେ ତାର ମିସୟୁଜ୍ ହେବାର ସମ୍ଭାବନା ରହିଥାଏ। ତେବେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ତାପରେ ତାଙ୍କର ଆଧାର କାର୍ଡକୁ କ'ଣ କରାଯିବ? ଏନେଇ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ତେବେ ମୃତ୍ୟୁ ପରେ କ'ଣ ହୁଏ ଆଧାର କାର୍ଡ? ପ୍ରତି ଭାରତୀୟଙ୍କ ପାଇଁ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ UIDAI ପକ୍ଷରୁ ଆଧାର ଜାରି କରାଯାଇଥାଏ। ମାତ୍ର ଏହାକୁ ସରେଣ୍ଡର ବା ରଦ୍ଦ କରିବାର କୌଣସି ବ୍ୟବସ୍ଥା ନାହିଁ। ମାତ୍ର ଏହାର ସୁରକ୍ଷାକୁ ନେଇ କଡ଼ା ବ୍ୟବସ୍ଥା କରାଯାଇଛି। ଫଳରେ କେହି ଏହାର ମିସୟୁଜ୍ କରିପାରିବେ ନାହିଁ। ଯଦି କୌଣସି ମୃତକଙ୍କ ଆଧାର କାର୍ଡ ତାଙ୍କର କୌଣସି ପରିଜନ ପାଖରେ ରଖନ୍ତି, ତେବେ ସେ ନେଇ ସତର୍କ ରହିବା ଆବଶ୍ୟକ। ସେଥିପାଇଁ ଆପଣମାନେ ସର୍ବପ୍ରଥମେ UIDAIର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଠାରେ ଆଧାର ଅପସନକୁ କ୍ଲିକ୍ କରି ମାଇ ଆଧାର ସର୍ଭିସେସକୁ ଯାଇ ଲକ୍ ଅନଲକ୍ ବାୟୋମେଟ୍ରିକ୍ ଅପସନକୁ କ୍ଲିକ୍ କରନ୍ତୁ। ଏହାପରେ ନୂଆ ପେଜ୍ ଖୋଲିବା ପରେ ତାକୁ ଲଗ୍ଇନ୍ କରିବା ପାଇଁ 12 ଅଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTP ଦେବା ପରେ ଆପଣଙ୍କୁ ବାୟୋମେଟ୍ରିକ୍ସ ଡାଟାକୁ ଲକ୍ ଅନଲକ୍ କରିବାର ବିକଳ୍ପ ଦେଖାଯିବ। ଆପଣମାନେ ତାହାକୁ ଲକ୍ ଅନଲକ୍ କରିବାର ଅପସନ୍ ବାଛି ପାରିବେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।